ପିଲାମାନେ, ଆଗରୁ ବହୁତ ଭିଡ଼ିଓ ଦେଖି ସାରିଛ। ମୁଁ ବହୁତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିସାରିଛି। ଆଜି ଆଉ ଗୋଟେ ନୂଆ ଗୁଣନ ପଦ୍ଧତି ଜାଣିବା, ସମ ଏକକ ମିତ୍ର ଦଶକ। ଆଗରୁ ସମ ଦଶକ ମିତ୍ର ଏକକ ଗୁଣନ ପଦ୍ଧତିଟି ଜାଣିଥିଲ। ତେବେ ଏଠି ଗୋଟେ ଉଦାହରଣ ମୁଁ ନେଇଛି 33କୁ 73ରେ। ଏଠି ଦେଖ, ଏକକ ଘର ସମାନ ଅଛି, ସମ ଏକକ, କିନ୍ତୁ ଦଶକ ଘର 3ର ମିତ୍ର ସଂଖ୍ୟା 7, 7ର ମିତ୍ର ହେଉଛି 3। ମନେ ରଖ, ଏଠି ଆଧାର ନେଇଛେ 10, ନହେଲେ ମିତ୍ର ସଂଖ୍ୟା ବାହାରି ନଥାନ୍ତା 7ର 3। ଯେହେତୁ 7ର ମିତ୍ର ସଂଖ୍ୟା 3, ତେଣୁ ଏଠାରେ ନିଶ୍ଚିତ ରୂପେ ଆଧାର ଆମେ 10 ନେଇଛେ। ସେଇ ଦୁଇଟା ପଦ୍ଧତି। 3 ଗୁଣନ 3। ଏଠି କ'ଣ କରୁଥିଲେ ନା, ଆମେ ସମଦଶକ ମିତ୍ର ଏକକରେ ଏ ଦୁଇଟା କେବଳ ଗୁଣି ଦେଉଥିଲେ, ଗୁଣିକିରି ସରି ଗୋଟେ ସଂଖ୍ୟା ଯାହା ଥିଲା ତାକୁ ତା ପର ସଂଖ୍ୟାରେ ଗୁଣି ଦେଉଥିଲେ। ଏଠି କିନ୍ତୁ କ'ଣ କରିବା, 7 ଗୁଣନ 3 ୟାକୁ ଏଥିରେ ଗୁଣିବା, ଯୁକ୍ତ ତାର ଯେଉଁ ଏକକ ଘର ସଂଖ୍ୟା ଥିବ ତାକୁ ଆମେ ଯୋଗ କରିବା। ସମଦଶକ ମିତ୍ର ଏକକରେ କ'ଣ କରୁଥିଲେ, ଏଠି ଦଶ ଘର ସମାନ ଥିଲା, ଯାହା ଥିଲା ତାକୁ ତା ପର ସଂଖ୍ୟାରେ ଗୁଣୁଥିଲେ। ଏଠି କ'ଣ କରିବା, ଏ ଦୁଇଟା ଯାକ ଗୁଣିବା, କିନ୍ତୁ ଯେଉଁ ଏକକ ଘର ସମାନ ଅଛି ସେଇଟାକୁ ମିଶାଇବା। ଅର୍ଥାତ୍ 7 ଗୁଣନ 3, ଏ ଦୁଇଟାକୁ ଗୁଣିବା, ଯୁକ୍ତ ଏକକରେ ଯେଉଁ ସଂଖ୍ୟା ଥିବ, ଗୋଟିଏ ସଂଖ୍ୟା ଥିବ କାରଣ ସମ ଏକକ, ତାକୁ ମିଶାଇବା। 3 3 9, 7 3 21 ଯୁକ୍ତ 3। ଠିକ ହେଲା ନା? ନା, ଭୁଲ ହେଲା। କ'ଣ ଭୁଲ ହେଲା ନା, 3 3 9 ଆସିଲା, ଗୋଟିଏ ଅଙ୍କ ଆସିଲା। ଆମେ ଏଠି ନେଇଛେ ଆଧାର କେତେ, 10। ତ ଯେତିକି ଆଧାର ନେବା, ଏକରେ ଗୋଟିଏ ଶୂନ ଅଛି, ତେଣୁ ଏଠି ଦୁଇଟି ଅଙ୍କ ଆସିବ। ସମଦଶକ ମିତ୍ର ଏକକରେ ମୁଁ କହିସାରିଛି, 10 ଥିଲେ ଦୁଇଟି ଅଙ୍କ, 100 ଥିଲେ ଚାରୋଟି ଅଙ୍କ, 1000 ଥିଲେ ଛଅଟି ଅଙ୍କ। ତେଣୁ ଏଠି ସେଥିସକାଶେ ଦୁଇଟି ଅଙ୍କ ରହିଲା। ଏବେ ଦେଖିବା, 21 3 24, 0 9, ଅର୍ଥାତ୍ 33 କି 73ରେ ଯେତେବେଳେ ଆମେ ଗୁଣୁଛେ, ଆମେ ନଜର କରିବା ଏକକ ଘର ସମାନ ଅଛି ଏବଂ ଦଶକ ଘର ମିତ୍ର ଅଛି, ତେଣୁ ସମ ଏକକ ମିତ୍ର ଦଶକ ପଦ୍ଧତିରେ ଗୁଣିବା। ଏବଂ ଏଠି ଯୋଡ଼ିଏ ଷ୍ଟେପ୍ ରହିବ, ଡାହାଣ ପଟେ ଗୋଟେ ଷ୍ଟେପ୍, ଏକକକୁ ଏକକରେ ଗୁଣିବା। ଏବଂ ଯେହେତୁ ଆଧାର 10, ଏଠି ନେବା ଦୁଇଟି ଅଙ୍କ ଏବଂ ବାମ ପଟର ଯେଉଁ ଦଶକ ଘରର ଅଙ୍କ ସେ ଦୁଇଟା ଅଙ୍କ ଗୁଣିକି ଏକକ ଘର ଅଙ୍କ ଯୋଗ କରିବା। ଭିଡ଼ିଓଟିକୁ ଦେଖିବ, କେମିତି ହେଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ। ରହିଲି, ସେୟାର କରିବ ସାଙ୍ଗମାନଙ୍କ ସହିତ, ଯଦି ଭଲ ଲାଗିଲା ନିଶ୍ଚିତ ସେୟାର କରିବ, ଲାଇକ୍ କରିବ। ରହିଲି,